ନାଇଁ ବୋଲେ ଆମେ ତ ଅଛନ୍ତି ବୋଲେ ଆମେ ଏଇଟା ପାଇଲୁ। ଆପଣ ଜାଣିଛନ୍ତି, ସବୁ ଜାଣିଛନ୍ତି ନା ଆଜ୍ଞା? ଖବର ଭଲ ମନ୍ଦ ସବୁ ଜାଣିଛନ୍ତି।
ଟଙ୍କା ଡବଲ ହେବ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକୁଥିଲା ଠକ। ଏସ୍ଏମ୍ସି ଗ୍ଲୋବାଲ ନାମରେ ଏକ କମ୍ପାନୀ କରି ଲୋକଙ୍କୁ ଠକୁଥିଲା ବଲାଙ୍ଗୀର ସହର ମାଲପଡ଼ାର ଜଣେ ଯୁବକ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକଙ୍କୁ ଠକୁଥିବା ବେଳେ ଠକାମିର ଶିକାର ହୋଇଥିବା ମାଲକାନଗିରି ଜିଲ୍ଲାର ସନ୍ତୋଷ କୁମାର ସୁବୁଦ୍ଧି ଏବଂ ତାଙ୍କ ପରିବାର ଏନେଇ ବଲାଙ୍ଗୀର ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର କହିବା ଅନୁସାରେ, ମାଲପଡ଼ାର ଠକ ଦେବଜିତ ତ୍ରିପାଠୀ ମାଲକାନଗିରିରେ ନିଜ ଘର କଟକର ବୋଲି ପରିଚୟ ଦେଉଥିଲା।
ମୁଁ ଗୋଟେ ଗରିବ ଲୋକ। ମୋ ଦେବଜ୍ୟୋତି ତ୍ରିପାଠୀ ବୋଲିକିନା ଜଣେ ଏଇଠୁ ମାଲପଡ଼ା, ବଲାଙ୍ଗୀର ମାଲପଡ଼ାର ଗୋଟେ ଲୋକ ସଦସ୍ୟ। ସେ ମାଲକାନଗିରିରେ ରହୁଥିଲେ, ଦୀର୍ଘ 8 ବର୍ଷ ରହିଲେ। ସେ ରହିକିନା ସେୟାର ମାର୍କେଟ ଟ୍ରେଡ଼ିଂ କରିବା ଯୋତେ କିଛି ବଶୀଭୂତ କରି, ଲୋଭନୀୟ ଦେଖେଇ ଲୋକମାନଙ୍କୁ ପଇସା ନେଇ, କିଛି କିଛି ପଇସା ଦେଇ ଅନେକ ଲୋକମାନଙ୍କୁ, ଗରିବ ଲୋକମାନଙ୍କଠୁ ପଇସା ଲୁଣ୍ଠନ କରିକି ନେଇଛନ୍ତି। ମୋ ଠାରୁ ପଇସା ଆକାଉଣ୍ଟରେ ମୁଁ 40 ଲକ୍ଷ ଟଙ୍କା ତାଙ୍କୁ ମୁଁ ଦେଇଛି। ମୋର ପଇସା ରିଟର୍ଣ୍ଣ ହେଇନାହିଁ। ମୁଁ ଲୋକଠୁ ମାଗିକିନା ଆଣିକିନା ଦେଇଛି। ନାଇଁ ସାର୍, ସବୁ ପ୍ରମାଣପତ୍ର ଅଛି। 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଏମିତି ଦେଇଛି ସାର୍। ପ୍ରଥମେ ଆସିଲେ ସାର୍ 2017 ମସିହାରେ ଆସିକିନା ମୁଁ କହିଲେ, କ'ଣ ହେଲେ ଏମିତି ଏମିତି ସେୟାର ମାର୍କେଟ ମୁଁ କରୁଛି, ମୁଁ ସେୟାର ମାର୍କେଟ କାମ କରିକିନା, ମୁଁ କାମ କରିକିନା ଆପଣଙ୍କୁ 10%, 20%, 30% ଲୋଭନୀୟ ଦେଖେଇ ସେ ଆମକୁ କହିକିନା ଆମକୁ ପଇସା ରିଟର୍ଣ୍ଣ ଦେବି ବୋଲିକିନା କହିଲେ। କହିଲା ପରେ ଆମକୁ କିଛି ପଇସା ପ୍ରଥମେ ଦେଲା ପରେ ଆମକୁ ଦେଲେ। ଦେଲା ପରେ ତାପରେ ଯେଉଁ ପଇସା ଆମେ ଦେଲୁ, ସେଇ ପଇସା ଆପଣଙ୍କର PMS ଆକାଉଣ୍ଟରେ ଲାଗିବ। 50 ଲକ୍ଷ ଟଙ୍କା ଆପଣ ଆମକୁ ଦିଅନ୍ତୁ। 50 ଲକ୍ଷ ଦେଲା ପରେ ଆପଣଙ୍କର 6 ମାସ ପରେ 2 ଗୁଣା ବଢ଼ିବ। ସେଇ ପଇସା ବଢ଼ିଲା ପରେ ଆଉଥରେ ଆପଣଙ୍କର ଆସିବ।
ଗତ 6 ବର୍ଷ ତଳେ କମୋଡିଟି ଟ୍ରେଡିଂ ଓ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ କହି ପ୍ରଥମେ 25,000 ଟଙ୍କା ନେଇଥିଲା ଓ 3 ମାସ ପରେ 50,000 ଟଙ୍କା ଦେଇଥିଲା। ଫଳରେ ସନ୍ତୋଷ ଲୋଭର ବଶବର୍ତ୍ତୀ ହୋଇ ଠକ ଦେବଜିତକୁ 40 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଟଙ୍କା ନେବା ପରେ ସେ ଆଉ ଧରା ଛୁଆଁ ଦେଉନଥିଲା। ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିବା ପରେ ସନ୍ତୋଷ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବଲାଙ୍ଗୀର ପୋଲିସ ଦେବଜିତ ତ୍ରିପାଠୀଙ୍କ ଘରକୁ ଯାଇଥିଲେ। ହେଲେ ପରିବାର ଲୋକେ ମୋ ପୁଅ ଆମ ଘରେ ନାହିଁ ଏବଂ ଆମେ ତାକୁ ଜାଣିନାହୁଁ ବୋଲି ରୋକଠୋକ୍ କହି ମନା କରିଦେଇଥିଲେ। ତେବେ ମାଲକାନଗିରିକୁ ଧାଇଁ ଆସିଥିବା ପରିବାରଙ୍କ ପାଇଁ ଏବେ ବଲାଙ୍ଗୀର ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ପୁଅର ପଇସା ନେଇଯାଇଛନ୍ତି ଦେବଜିତ ତ୍ରିପାଠୀ। ମୋ ପୁଅଠୁ ପଇସା ଏତେ ମାଗିକିରି, ମୋ ଲୋକଠୁ ପଇସା ଆଣିକିରି ଦେଇଦେଇଛି। ମୋତେ ଦିଆଯାଉ ବୋଲିକି ମୁଁ ମାଗ କହୁଛି। 40 ଲକ୍ଷ ଉପରେ ଏକା ହେବ। ଆମର ଛୋଟ ଦୋକାନ ଦେଇଛୁ। ଦୋକାନରେ ସେ ଆସିକିରି ସିଗାରେଟ୍, ଚା ସବୁ ଖାଆନ୍ତି। ସେ ଚିହ୍ନା ପରିଚୟ ହେଲା ପରେ ମାଗି ମାଗିକିରି ଗୁଣି ନେଲେ 2 ଗୁଣ ଦେବାର, 2 ଗୁଣ ନେଲେ 3 ଗୁଣ ଦେବାର, ଏମିତି କହି କହିକିରି ବେଶୀ ଯେତେବେଳେ ହେଇଗଲା, ସବୁ ସିଏ ଆମକୁ ଦେବି ଦେବି କହିକିରି ଭଣ୍ଡିଲା, ଦେଖାଦେଲାନି। ଆମେ ଦେଇକିରି 6 ବର୍ଷ, 7 ବର୍ଷ ହେଲାନି। ସିଏ ଥିଲା, ଏବେ ସେ ଫରାଡ଼ ହେଲା। ସେ କେଉଁ ଜାଗାରେ ଅଛି ଜାଣିନୁ, ମାତ୍ର ଗାଁ ଏଇଠି। ଏଇଟା ଲୋକ କ'ଣ କହିବୁ? ଆମେ ତ ଗରିବ ଲୋକ, ଆମକୁ ଲୋକର ପଇସା ଆଣିକିରି ଦେଇଛୁ, ଆମକୁ ପଇସା ଦିଆଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।